ପୁରୀ ପୋଲିସକୁ ପୁଣି ଏକ ବଡ଼ ସଫଳତା। 10 ଜଣ କୁଖ୍ୟାତ ଡକାୟତଙ୍କୁ ଧରି କଲେ କୋର୍ଟ ଚାଲାଣ। ଗତକାଲି ରାତିରେ ପୁରୀ ବାସେଳି ସାହି ଥାନା ଅଧିକାରୀ କୁଳମଣି ସେଠୀ, ବଳିଆପଣ୍ଡା ଥାନା ଅଧିକାରୀ ଓ ସମୁଦ୍ରକୂଳ ଥାନା ଅଧିକାରୀଙ୍କ ମିଳିତ ଉଦ୍ୟମରେ ଗତକାଲି ରାତିରେ ଡକାୟତି ପାଇଁ ଉଦ୍ୟମ କରୁଥିବା 10 ଜଣ ଡକାୟତଙ୍କୁ କାବୁ କରି ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀଙ୍କ ନେତୃତ୍ୱରେ କୋର୍ଟ ଚାଲାଣ କରାଯାଇଛି। ଧରାଯାଇଥିବା ଡକାୟତମାନେ ଆଗରୁ ହତ୍ୟା, ହତ୍ୟା ଉଦ୍ୟମ, ଡକାୟତି, ଚୋରି ଓ ବିଭିନ୍ନ ଅପରାଧିକ କାର୍ଯ୍ୟରେ ଜଡ଼ିତ ଥିଲେ ଓ ବହୁବାର ଜେଲ୍ ଯାଇ ଆସିଥିବାର ସୂଚନା ମିଳିଛି। ଆସାମୀମାନେ ହେଲେ ସନାତନ ପ୍ରଧାନ, ପିତା ଆର୍ତ ପ୍ରଧାନ, କଣ୍ଠପୁର, ପୁରୀ ସଦର; ଅଶୋକ ପ୍ରଧାନ, ପିତା ଗୋବିନ୍ଦ ପ୍ରଧାନ, କଣ୍ଠପୁର, ପୁରୀ ସଦର; କାହ୍ନୁ ଭୋଇ, ପିତା କାଳୁ ଭୋଇ, ରେବତୀ ରମନ, ପୁରୀ ସଦର; ରାଜା ସ୍ୱାଇଁ, ପିତା ରଞ୍ଜିତ ସ୍ୱାଇଁ, ଜଗନ୍ନାଥ ବସ୍ତି, ବାସେଲି ସାହି; ଲକ୍ଷ୍ମୀଧର ଖଟେଇ, ପିତା ରବୀନ୍ଦ୍ର ଖଟେଇ, ପାର୍ବତୀପୁର; ବୁର୍ଲା ଦାସ, ପିତା ସ୍ୱର୍ଗତ ଶଙ୍କର ଦାସ, ଥାନାପତି ଲେନ୍; ସୋମନାଥ ଦାସ, ପିତା ସ୍ୱର୍ଗତ ରମେଶ ଦାସ, ହାତୀଶାଳ; ଅବିନାଶ ନାୟକ, ପିତା ବସନ୍ତ କୁମାର ନାୟକ, ଷଣ୍ଢଜାଗା, ଲୋକନାଥ ରୋଡ; ରୂପକ ନାୟକ, ପିତା ସନାତନ ନାୟକ, ନରେନ୍ଦ୍ର କୋଣ; ରବି ରାଓ, ପିତା ରାଜା ରାଓ, ସିଟି ରୋଡରେ ଅଭିଯୁକ୍ତମାନଙ୍କର ଘର। ସେମାନଙ୍କ ନିକଟରୁ ଗୋଟେ ଖଣ୍ଡା, ଦୁଇଟି ଲୁହା ରଡ, ଦୁଇଟି ଲାଠି, ଦୁଇଟି ଅଫୁଟା ବୋମା, ପାଞ୍ଚଟି ଖାଲି ବିୟର ବୋତଲ ଓ ଗୋଟିଏ ମୋବାଇଲ ଫୋନ ଜବତ କରାଯାଇଛି। ପୁରୀରୁ ରମେଶ ସାହୁଙ୍କ report, Black Cat News Odisha.